ବଢିଲା ସକାଳୁଆ ସ୍କୁଲ ଅବଧି। ଖରା ଗରମକୁ ଦେଖି ଆଉ ଗୋଟିଏ ଦିନ ବୃଦ୍ଧି ହୋଇଛି ସକାଳୁଆ ସ୍କୁଲ। 22 ତାରିଖରୁ ସ୍ବାଭାବିକ ଭାବେ ସ୍କୁଲ ଚାଲିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। କମୁନାହିଁ ତାତି, କେମିତି ଖୋଲିବ ସ୍କୁଲ? ପ୍ରଥମେ ଏ ପ୍ରସଙ୍ଗ ଉଠାଇଥିଲା ନ୍ୟୁଜ୍ 7। ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଏଭଳି ସ୍ଥିତିରେ ପିଲା କେମିତି ସକାଳ 10ଟାରେ ସ୍କୁଲ ଯିବେ, ତାକୁ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଖବର ପ୍ରସାରଣ ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଥିଲେ। କହିଥିଲେ, ପାଣିପାଗ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ଆବଶ୍ୟକ ପଡ଼ିଲେ ସକାଳୁଆ ସ୍କୁଲ ଚାଲିବ। ଶେଷରେ ଗଣଶିକ୍ଷା ବିଭାଗ ସକାଳୁଆ ସ୍କୁଲ ଟାଇମକୁ ଆଉ ଗୋଟିଏ ଦିନ ବୃଦ୍ଧି କରିଛନ୍ତି। ଆଜି ଯାଏ 11 ଜିଲ୍ଲାରେ ସ୍କୁଲ ଛୁଟି ଥିଲା। 19 ଜିଲ୍ଲାରେ ସକାଳ 6:30ରୁ 10:30 ଯାଏ ଚାଲିଥିଲା ପାଠପଢ଼ା। କାଲିଠୁ ସବୁ ସ୍କୁଲ ଖୋଲିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ଆସନ୍ତାକାଲି ପାଇଁ ସ୍କୁଲ ଟାଇମିଂରେ ପରିବର୍ତ୍ତନ କରାଯାଇଛି। ଆଲୋକ ପ୍ରଧାନ ରହିଛନ୍ତି ଆମ ସହିତ, ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଆଲୋକ, ପ୍ରକୃତରେ ଗୋଟିଏ ଦିନ ପାଇଁ ଅନ୍ତତଃ ଆଶ୍ୱସ୍ତି ମିଳିଛି ଅଭିଭାବକମାନଙ୍କୁ କୁହାଯାଇପାରିବ। ବଢ଼ାଯାଇଛି, ଯୋଉଠି ତ ସ୍କୁଲ ବନ୍ଦ ଅଛି ବା ଯୋଉଠି ଖୋଲିଛି, ଯୋଉଠି ସକାଳୁଆ ହେଉଛି ବର୍ତ୍ତମାନ, ତାମାନେ ଆଉ ଗୋଟେ ଦିନ ବି ସକାଳୁଆ ହେବ ଏବଂ ଗୋଟେ ଦିନ ପରେ ପୁଣି ଦିନବେଳା ହେବ। ବର୍ଷା ଯଦି ନ ହେବ, ପୁଣି ସେଇ ପ୍ରଶ୍ନ।
ଦେଖନ୍ତୁ, ଗୋଟେ କଥା ଯେ ପାଣିପାଗ ବିଭାଗର ଯେଉଁ ରେକର୍ଡ, ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ, ତାକୁ ଆଧାରରେ ଏହି ଛୁଟିକୁ କରାଯାଇଛି। ଏବଂ ଯାହା ମନ୍ତ୍ରୀ ମଧ୍ୟ ଆଜି ବିଭାଗୀୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଥିଲେ ଯେ ଯେଭଳି ଭାବେ ଖରା ରାଜ୍ୟରେ ଯେଭଳି ପାଣିପାଗର ସ୍ଥିତିକୁ ଦେଖି ବିଚାର ବିମର୍ଶ କରାଯିବ, ପଦକ୍ଷେପ ନିଆଯିବ। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ସୂଚନା ଆସିଛି, ଆସନ୍ତାକାଲି ଅର୍ଥାତ୍ 21 ତାରିଖ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ 22 ତାରିଖକୁ ଦେଖିବା ସାରା ରାଜ୍ୟରେ ତାହେଲେ କ୍ଲାସ୍ ଯଦି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ କ୍ଲାସ୍ ସ୍ବାଭାବିକ ହେବ ଏବଂ ସେ ସ୍ବାଭାବିକ ଭାବେ କୁହାଯାଇଛି। କିନ୍ତୁ ଏଥିରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଆସିଛି ଯେ ସକାଳ ଯେଉଁ ଯେଭଳି ଭାବେ ବର୍ତ୍ତମାନ ନଜର ରଖି ସକାଳ 6:30ରୁ 10:30 ହୋଇଛି, ଯେ 22 ତାରିଖକୁ ଯେଉଁ କ୍ଲାସ୍ ଆରମ୍ଭ ହେବ ସାରା ରାଜ୍ୟରେ ଆଉ ସ୍ବାଭାବିକ ହେବା ପାଇଁ କୁହାଯାଇଛି, ସେଥିରେ ସମୟ ମେନସନ୍ କରାଯାଇ ନାହିଁ। 6:30ରୁ 10:30 ହେବ ନା 10ଟା କ୍ଲାସ୍ ହେବ, ଏ ଉପରେ ଟିକେ ସ୍ପଷ୍ଟ ମଧ୍ୟ ସରକାରଙ୍କ ପକ୍ଷରୁ ଆସିନାହିଁ। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ପାଣିପାଗ ବିଭାଗର ଯେଉଁ ସୂଚନା ଆସୁଛି ଯେ ଧୀରେ ଧୀରେ ରାଜ୍ୟକୁ କିଛି ସ୍ଥାନକୁ ମୌସୁମୀ ଧୀରେ ଧୀରେ ଛୁଉଁଛି। ଦେଖିବା, ଆଗରୁ ମାଲକାନଗିରି, କୋରାପୁଟରେ ପ୍ରଥମତଃ ଦକ୍ଷିଣ ଓଡ଼ିଶାରେ ଯେଉଁ ରହିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିଥିଲା, ଯଦି ପ୍ରବେଶ କରିଥିଲା ସେତେ ପ୍ରଭାବୀ ଦେଖାଯାଇନଥିଲା, ବିଶେଷ ଭାବେ ମନସୁନ ସବୁଆଡ଼େ ଅନସିଟ୍ ହୋଇପାରିନଥିଲା। ଧୀରେ ଧୀରେ ଯାହା ସୂଚନା ଆସୁଛି ପାଣିପାଗ ବିଭାଗରୁ, ଆଉ କିଛି କିଛି ଜିଲ୍ଲାକୁ ମଧ୍ୟ ଧୀରେ ଧୀରେ ମନସୁନ ଛୁଇଁବାକୁ ଲାଗୁଛି, ତାହା ମଧ୍ୟ ଅତିଧୀରେ ପ୍ରଭାବୀ ହୋଇପାରିନି। ଏବଂ ତା ପରବର୍ତ୍ତୀ ସମୟ ଦେଖିବା ତାହେଲେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶାର କିଛି ସ୍ଥାନରେ ବର୍ତ୍ତମାନ ମଧ୍ୟ ଦେଖିବା ତାହେଲେ ନାହିଁ ନଥିବା ଅସହ୍ୟ ଗୁଳୁଗୁଳି ହେଉଛି, ବାହାରକୁ ବାହାରିବା କଷ୍ଟ ହେଉଛି। ଏବଂ ବିଶେଷ ଭାବରେ ଯେଉଁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ସେଠି ହୁଏତ ପିଲାମାନଙ୍କ ପାଇଁ କିଛି ଅସୁବିଧା ସମସ୍ୟା ଆସିପାରେ। ତ ଯେହେତୁ ଦୀର୍ଘ ଦିନ ଧରି ସ୍କୁଲ ଛୁଟି ରହିଲାଣି ଏବଂ ଗ୍ରୀଷ୍ମ ଅବକାଶ ପରେ ପିଲାଙ୍କର ମଧ୍ୟ ପାଠ ପଢ଼ିବାର ଆବଶ୍ୟକତା ଅଛି ଏବଂ ବେଶୀ ଦିନ ସ୍କୁଲ ଛୁଟି ରହିଲେ ମଧ୍ୟ ପାଠ ପଢ଼ି ପାରିବେ ନାହିଁ ପିଲା, ପଛ କୋର୍ସ ସିଲାବସ୍ ମଧ୍ୟ ପଛକୁ ଯିବ। ଯଦିଓ ବି ସେମାନଙ୍କୁ ମଧ୍ୟ ସ୍କୁଲ କଣ୍ଟେଣ୍ଟ କିମ୍ବା ଓସେପା ପକ୍ଷରୁ ଇ କଣ୍ଟେଣ୍ଟ ମାଧ୍ୟମରେ ଓଡିଶା ପକ୍ଷରୁ ପ୍ରଦତ୍ତ କରାଯାଉଥିବା ଯେଉଁ କଣ୍ଟେଣ୍ଟ, ଇ କଣ୍ଟେଣ୍ଟକୁ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି ସତ, ସେଥିରେ ପ୍ରଭାବେ ସବୁ ପିଲା ଅନଲାଇନରେ କ୍ଲାସ୍ ଯୋଗଦାନ କରୁନାହାନ୍ତି। ସେମାନେ ଯେହେତୁ ଅନଲାଇନରେ ପାଠ ପଢ଼ି ଠିକ୍ସେ ପାରୁନାହାନ୍ତି, ହୁଏତ ତାଙ୍କୁ ଯଦି ଫିଜିକାଲ କ୍ଲାସ୍ କରାଯାଏ ନିଶ୍ଚୟ ତାଙ୍କର ଡେଭଲପମେଣ୍ଟ ମଧ୍ୟ କରିକୁଲମ୍ ଉପରେ ହୋଇପାରିବ। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗର ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ରାଜ୍ୟରେ ଆଉ କିଛି 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ଗୁଳୁଗୁଳି ଜାରି ରହିବ। କାହିଁକିନା 10ଟା ସକାଳ 6:30ରୁ 10ଟା ଭିତରେ, ଯେଉଁ 10:30 ଭିତରେ ସ୍କୁଲ ସମୟ ରହିଛି, ସେ ପିଲାରେ କିଛି ହୁଏତ ଅସୁବିଧା ହୋଇନପାରେ। ଏବଂ ବିଶେଷ ଭାବରେ ସବୁ ରାଜ୍ୟର ସବୁ ଜିଲ୍ଲାର ସବୁ ସ୍ଥାନରେ ସବୁ ପ୍ରକାର ପାଣିପାଗ ନାହିଁ, କେଉଁଠି ଅଧିକ ହିଟ୍ୱେଭ୍ ରହୁଛି ତ କେଉଁଠି ଗୁଳୁଗୁଳି ରହୁଛି ତ ଆଉ କେଉଁ ଅଞ୍ଚଳରେ ମଧ୍ୟ ହାଲକା ବର୍ଷା ମଧ୍ୟ କୋହଲା ପାଗ ରହୁଛି। ତ ଦକ୍ଷିଣ ଓଡ଼ିଶାର ଯେଭଳି ଭାବେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ଜିଲ୍ଲାଗୁଡ଼ିକର କିଛିକାଂଶରେ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବାରେ ଲାଗିଛି ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ତାହା ସହିତ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ମଧ୍ୟ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ଅଧିକା ରହୁଛି। କେନ୍ଦ୍ରାଞ୍ଚଳ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ଯେଉଁ ରହୁଛି ଗୁଳୁଗୁଳି, ନାଇଁ ନଥିବା ଗୁଳୁଗୁଳି ରହୁଛି। ତ ଏହାକୁ ନଜର ରଖି ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଆସନ୍ତା 22 ତାରିଖରୁ ଯେଭଳି ଶନିବାର ଠାରୁ ଯେ କୁହାଯାଉଛି ସବୁ କ୍ଲାସ୍ ସ୍ବାଭାବିକ ଭାବେ ପୂର୍ବ ଭଳି କାମ କରିବ। କିନ୍ତୁ ପୂର୍ବ ଭଳି ଯେଉଁ କୁହାଯାଇଛି ଏଥିରେ ସମୟ ଲେଖାଯାଇ ନାହିଁ ଯେ ଯେଉଁ ଶନିବାର ଦିନଠୁ ଯେଉଁ କ୍ଲାସ୍ ହେବ 6:30ରୁ 10:30 ହେବ ନା 10ଟା କ୍ଲାସ୍ର ଆରମ୍ଭ ହେବ।
ବିଲକୁଲ, ପୁଣି ସେଇ ରହିଛି ଦ୍ୱନ୍ଦ୍ୱ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆଲୋକ, ଯେଉଁ ପ୍ରକାର ଆପଣ ସୂଚନା ଦେଉଛନ୍ତି। ଆସନ୍ତାକାଲି ଅନ୍ତତଃ ଇଏ ନେଇକି ସ୍ପଷ୍ଟତା ଆସିଛି, ଆସନ୍ତାକାଲି ସେଇ ସକାଳୁଆ ରହିବ ସ୍କୁଲ ଏବଂ ତା ପରଦିନ ପ୍ରକୃତରେ ଯଦି ବର୍ଷା ଆରମ୍ଭ ହେଇଯାଏ ତାହେଲେ ହୁଏତ ଦେବସ୍ନାନ ପୂର୍ଣ୍ଣମୀ ମଧ୍ୟ ରହିଛି ଏଭଳି ଭାବରେ, ତେଣୁ ଅପେକ୍ଷା କରାଯାଇଛି ଗୋଟିଏ ଦିନ ପାଇଁ ଯାହା ସ୍ପଷ୍ଟତା ଆସିଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ଆଲୋକ ପ୍ରଧାନ ଆମ ସହିତ ଥିଲେ।
Geeta Autonomous College. Come and be a part of new learning.